ଜୟ ଜଗନ୍ନାଥ ସାଙ୍ଗମାନେ, ନୂତନ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆଶା କରୁଛି ଜଗନ୍ନାଥ ଆପଣଙ୍କୁ ବହୁତ ଖୁସି ରଖିଥିବେ। ଆଜି ବାହାରକୁ କୁଆଡ଼େ ବୁଲିଯିବାର ନାହିଁ। ଫାଷ୍ଟ ଭିଡ଼ିଓ ଆମ ଗାଁରେ ହେବ। ଆମ ଗାଁ ସ୍କୁଲରେ, ୟୁପି ସ୍କୁଲ ଯେଉଁଟା ଅଛି, ସେଠି ଆନୁଆଲ୍ ଫଙ୍କସନ୍ ହେଉଛି। ପିଲାମାନେ କେମିତି ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି ଆଉ ପ୍ରାଇଜ୍ କେମିତି ଦିଆହେବ, ଯିବା ଦେଖିବା। ଖେଳ ତ ସରିଗଲାଣି, ଆଜି ଡ୍ୟାନ୍ସ ଫ୍ୟାନ୍ସ ହେଉଛି, କେମିତି କ'ଣ ହେଉଛି ଯିବା ଦେଖିବା। ଆପଣମାନେ ବି ଜାଣିବେ କେମିତି ଗାଁରେ କେମିତି କ'ଣ ହେଉଛି। ଗେଟ୍ରୁ ଦେଖି ଜାଣୁଥିବେ ଯେ ମୁଁ ସ୍କୁଲକୁ ଆସିସାରିଲିଣି, କିନ୍ତୁ ଦୁଃଖ କଥା ହେଲା ଯେ ସିଙ୍ଗିଂ ପାର୍ଟଟା ସରିଲାଣି। ଏବେ ଯିବା ଦେଖିବା ଡାଇରେକ୍ଟ ଡ୍ୟାନ୍ସଟା। ଆଉ ଚାଲନ୍ତୁ, ଡ୍ୟାନ୍ସଟା ଟିକେ ଦେଖିଦେବା।
ତାର ପ୍ରେମରେ ମନ ମହତ ସବୁ ଗଲା ଲୋ, ଲୁଚି ସପନେ ଆସୁଛି ହାଏ ନନ୍ଦଲାଲା ଲୋ।
ପଛଆଡ଼େ କ'ଣ ଦେଖୁଛ କି? ଆଗଆଡ଼େ ଦେଖ।
ମନ ମହତ ସବୁ ଗଲା ଲୋ, ତାର ପ୍ରେମରେ ମନ ମହତ ସବୁ ଗଲା ଲୋ।
କରତାଳି ଦେଇକି ଉତ୍ସାହିତ କରିବେ। ନେକ୍ସଟ ପ୍ରତିଯୋଗୀ
ଏବେ ଆଉ ଗୋଟେ ସୋଲୋ ପରଫର୍ମାନ୍ସ ଦେଖିଦେବା।
କି ରଙ୍ଗ?
କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। ହେଲା ଘର ହେଲା ପର, ଥିଲେ ବନ୍ଧୁ କଲି ଦୂର, ଏବେ ତୋ ଘରେ କୁଣିଆ ମୁଁ ବାରମାସିଆ, କଳା ରଙ୍ଗିଆ। କି ରଙ୍ଗ, କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। ତୋ ବଡ଼ ଦେଉଳ, ତୋ ବଡ଼ ସିଂହାର, ତୋ ନୀଳ ଛତ୍ର, ତୋ ବୋଲା ମନ୍ଦର। ଭକତର ପାଦରୁ ଯେଉଁ ଧୂଳି ଝରିଲା, ସେଇ ଧୂଳି ହେଲା ମୋ ମଥା ସିନ୍ଦୁର। ନରେନ୍ଦ୍ର ଗାଧୁଆ ଲାଗି ଗଙ୍ଗା ସ୍ନାନ, କୈବଲ୍ୟ ନଗରେ ଥାଇ ଅବଢ଼ା। ସଞ୍ଜ ହେଲେ ଜାଳି ଦୀପ, ଚାହିଁ ତୋର କଳା ରୂପ, କାଠ ମଣ୍ଡପରେ ଗଡୁଥାଏ ପଡ଼ି ଅଧିଆ, କଳା ରଙ୍ଗିଆ। କି ରଙ୍ଗ, କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ।
ପ୍ରୋଗ୍ରାମ ଭିତରେ ସାଉଣ୍ଡରେ ଟେକ୍ନିକାଲ ଫଲ୍ଟ କ'ଣ ହେଲେ ମନଟା ଖଟା ଲାଗିଯାଏ। ୟା ପରେ କିନ୍ତୁ ଯିଏ ଡ୍ୟାନ୍ସ କରିବେ, ସେ 31ଟା ପୁରସ୍କାର ପାଇସାରିଛନ୍ତି। ମାନେ ତାକୁ ଡ୍ୟାନ୍ସରେ ତାକୁ ଏକ୍ସପ୍ରେସନ୍ ପା ଅଲଗା ପ୍ରକାର ଦେଖିଲେ ଆପଣମାନେ ବି ଜାଣିପାରିବେ। ଆସନ୍ତୁ ଦେଖିବା ସେଇ ଡ୍ୟାନ୍ସଟା।
ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ।
ଚନ୍ଦନ ପାଣିରେ ତା ନାମ ଲେଖୁଛି, ତୁଳସୀ ପତରେ ଶ୍ରୀମୁଖ ଦେଖୁଛି। କଜଳ ଗାରରେ ତା ରୂପ ନାଚୁଛି, ସିନ୍ଥିର ସିନ୍ଦୁରେ ସିଏ ଲୋ ହସୁଛି। ସଖୀ ଯୁଆଡ଼େ ମୁଁ ଚାହୁଁଛି, ଜଗନ୍ନାଥ ମୟ ଦିଶୁଛି। ସଖୀ ଯୁଆଡ଼େ ମୁଁ ଚାହୁଁଛି, ଜଗନ୍ନାଥ ମୟ ଦିଶୁଛି। ମୋ ଆଖିରୁ ନିଦ ଲୋ ସିଏ ନେଇଗଲାଣି ଓ ସଜନୀ, ସଜନୀ, ସଜନୀ। କଳା ଚାନ୍ଦ ପ୍ରେମ ମତେ ବାଇ ଗଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ ଗଲାଣି। ସା ସା ନି ସା ପା ନି ସା ନି ସା ରେ ରେ ସା ରେ ନି ସା ରେ ସା ରେ ଗା ଗା ରେ ଗା ସା ରେ ଗା ରେ ଗା ମା ରେ ଗା ମା ଧା ସା ନି ପା। ମୋହନ ବଇଁଶୀ ସାତ ସୁରେ ବନ୍ଧା, ସାତ ଗୋଟି ମୀରା, ସାତ ଗୋଟି ରାଧା। ଅଧା ଗଢ଼ା ଦିଅଁ ଭାବ ତାର ଅଧା, ସେ କାହୁଁ ହୋଇବ ମୋ ପ୍ରେମରେ ଛନ୍ଦା। ସିଏ ସାଗର ମୁଁ ଯେ ନଈ, ଯାଏ ତା ପାଇଁ ବହି ବହି। ସିଏ ସାଗର ମୁଁ ଯେ ନଈ, ଯାଏ ତା ପାଇଁ ବହି ବହି। ସଙ୍ଗମର ମୁହାଣ ଖୋଜି ଝୁରି ମଲିଣି ଓ ସଜନୀ, ସଜନୀ, ସଜନୀ। କଳା ଚାନ୍ଦ ପ୍ରେମ ମତେ ବାଇ ଗଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ ଗଲାଣି। ମୁଁ ଯେ ପ୍ରେମମୟୀ ଚକୋରୀ, ମିଛେ ମଣିଣି ତାକୁ ଝୁରି। ମୁଁ ଯେ ପ୍ରେମମୟୀ ଚକୋରୀ, ମିଛେ ମଣିଣି ତାକୁ ଝୁରି। ଆକାଶର ଚାନ୍ଦ କି କେବେ ଧରା ଦେଲାଣି ଓ।
ଡ୍ୟାନ୍ସ କେମିତି କ'ଣ ଲାଗୁଛି କମେଣ୍ଟ କରିକି ଜଣେଇବେ। ୟା ପରେ ଗୋଟେ ଗ୍ରୁପ୍ ଡ୍ୟାନ୍ସ ହେବ, ଚୁଇଁ ଚୁଇଁ ପିଲା ଗୁଡ଼ାକ ଡ୍ୟାନ୍ସ କରିବେ, ପୁରା ବଢ଼ିଆ ମଜା ଲାଗିବ। ଆଉ ଆସନ୍ତୁ ଯିବା ଦେଖିବା ଆଗକୁ। ଆଗକୁ ଦେଖୁଥାନ୍ତି, ବଢ଼ିଆ ବଢ଼ିଆ ଆଗକୁ ଅଛି।
ନାଥ ମହାରାଜ କି। ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ବାବା ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ବାବା ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ତୁମ ପାଦ ପଡ଼ିବ କି ମୋ ଦୀନ ଭଙ୍ଗା କୁଟୀରେ? ତୁମ ପାଦ ପଡ଼ିବ କି ମୋ ଦୀନ ଭଙ୍ଗା କୁଟୀରେ? ସାଇ ତୁମେ ଆସିବ କି ମୋ ଶୂନ୍ୟ ବାବା ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ବାଟ ତୁମ ଚାହିଁ ଚାହିଁ ହେଲିଣି ବ୍ୟାକୁଳ, ତୁମକୁ ଖୋଜିବି ନାଥ ଆଉ କେତେ କାଳ। ବାଟ ତୁମ ଚାହିଁ ଚାହିଁ ହେଲିଣି ବ୍ୟାକୁଳ, ତୁମକୁ ଖୋଜିବି ନାଥ ଆଉ କେତେ କାଳ। ଜୀବନ ମୋ ସରିଆସେ ବାବା ତୁମ ଖୋଜିବାରେ, ଜୀବନ ମୋ ସରିଆସେ ବାବା ତୁମ ଖୋଜିବାରେ। ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ବାବା ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ?
ଛୋଟ ଛୋଟ ପିଲା ତ ଧୋତି ପିନ୍ଧି ଡ୍ୟାନ୍ସ କରୁଛି ବା ବଢ଼ିଆ ଲାଗୁଛି। ଏଇଟା ଚୁଇଁ ଚୁଇଁ ପିଲା ଦେଖୁଛି। ଅଶୋକ ସ୍ତମ୍ଭ ବି ଟିକେ ଦେଖେଇଦେଲି। ଏବେ ଆଉ ଗୋଟେ ସୋଲୋ ଡ୍ୟାନ୍ସ ଦେଖିଦେବା। ଆମ ଗାଁର ଆଉ ଜଣେ ବଢ଼ିଆ ଡ୍ୟାନ୍ସ କରୁଛି, ଯିବା ଦେଖିଦେବା ଆଉ ଗୋଟେ ଡ୍ୟାନ୍ସ।
ପାର୍ବଣର ସଜା ସଜା ଶାରଦୀୟ ଦୁର୍ଗା ପୂଜା, ପାର୍ବଣର ସଜା ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହର ଠୁକା। ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ପୁରୀ ପଡ଼େ ଆଜି ମାତା। ଆସ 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 ଗୋ ଦୁର୍ଗା ମା, ଆସ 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 ଗୋ ଦୁର୍ଗା ମା। ପାର୍ବଣର ସଜା ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହର ଠୁକା। ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ମାତା। ଆସ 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 ଗୋ ଦୁର୍ଗା ମା, ଆସ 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 ଗୋ ଦୁର୍ଗା
ଡ୍ୟାନ୍ସଟା ବହୁତ ଭଲ ଥିଲା। ଆଉ ତାପରେ ଆଉ ଗୋଟେ ଏବେ ଡ୍ୟାନ୍ସ ଦେଖିବା, ଯେଉଁଟା ଆମ ସ୍କୁଲ ପାଇଁ ଦୁଇଥର ବ୍ଲକ୍ ଲେବୁଲରେ ୱିନର୍ ପ୍ରାଇଜ୍ ଆଣିଛନ୍ତି ଆମ ପିଲାମାନେ। ସେ ଡ୍ୟାନ୍ସଟି ଦେଖିଲେ ସତରେ ଛାତି ଥରିଯିବ, ଲୋମ ଟାଙ୍କୁରି ଉଠିବ। ଆଉ ସେଇ ଡ୍ୟାନ୍ସଟା ଏବେ ଦେଖିବା। ଆଉ ସତରେ ମୋ କଥା ଯଦି ସତ କି ମିଛ, ତାହେଲେ କମେଣ୍ଟ କରିକି ଜଣେଇବେ। ଚାଲନ୍ତୁ ଯିବା, ଦେଖିଦେବା।
वन्दे मातरं, वन्दे मातरं, वन्दे मातरं, वन्दे मातरं, वन्दे मातरं, वन्दे मातरं, वन्दे मातरं,
ସତରେ ଡ୍ୟାନ୍ସଟା କେତେ ଭଲ ଥିଲା, ଆପଣମାନେ ନିଜେ ବି ଅନୁଭବ କରୁଥିବେ। ଯଦି ଅନୁଭବ କରୁଥିବେ, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆମ ଦେଶ ପାଇଁ ଗୋଟେ ଗୀତଟା ଥିଲା। ଏବେ ଆଉ ଗୋଟେ ସୋଲୋ ଡ୍ୟାନ୍ସଟେ ଦେଖିଦେବା। ଆଗକୁ ଆଗକୁ ଆହୁରି ବଢ଼ିଆ ବଢ଼ିଆ ମଜା ମଜା ଅଛି।
ଡାକୁଛି ରେ ଯମୁନା ପାଣି, ଆ ଟିକେ ରାଧିକା ରାଣୀ। ହୋ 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 ହୋ, ଡାକୁଛି ରେ ଯମୁନା ପାଣି, ଆ ଟିକେ ରାଧିକା ରାଣୀ। କାହ୍ନୁ କଦମ୍ବ ମୂଳରେ ଏକା ବସିଛି, ତାର କଅଁଳ ମୁହଁଟା ଶୁଖି ଯାଇଛି। କାହ୍ନୁ କଦମ୍ବ ମୂଳରେ ଏକା ବସିଛି, ତାର କଅଁଳ ମୁହଁଟା ଶୁଖି ଯାଇଛି। ପାରୁଲ କି ତାର ମୁରଲୀ ଶୁଣି। ହୋ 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 ହୋ। କାହ୍ନୁ ପଡ଼ିଛି ତୋ ପ୍ରେମରେ, ମନ ହଜିଛି କୁଞ୍ଜ ବନରେ। କାହ୍ନୁ ଝୁରୁଛି କେତେ ସତରେ, ଦେଖି ଯା ତୁ ନିଜ ଆଖିରେ। କାହ୍ନୁ ପଡ଼ିଛି ତୋ ପ୍ରେମରେ, ମନ ହଜିଛି କୁଞ୍ଜ ବନରେ। କାହ୍ନୁ ଝୁରୁଛି କେତେ ସତରେ, ଦେଖି ଯା ତୁ ନିଜ ଆଖିରେ। ଭାବସାଗରେ ଶୀତ ଅମୃତ ଲଏ, ଏତେ ଦିନର ସମ୍ପର୍କ ବୁଝିଲୁ ନାହିଁ। ଭାବସାଗରେ ଶୀତ ଅମୃତ ଲଏ, ଏତେ ଦିନର ସମ୍ପର୍କ ବୁଝିଲୁ ନାହିଁ। ତୁ କେମିତି ରହିପାର ତାଠୁ ଦୂରେ? ହୋ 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 ହୋ। ଗାଈ ଚରିବା ବାହାନା କରି, ହାତେ ବାଟୁଳି ଗୁଡ଼ାକୁ ଧରି, ତୋ ଦହି ହାଣ୍ଡି କଣା କରି, ଲୁଚି ଲୁଚି ପିଇ ମନ।
ଏବେ ଗୋଟେ ଗ୍ରୁପ୍ ଡ୍ୟାନ୍ସ ଦେଖିଦେବା। ତାପରେ ପୁରା କୁନି କୁନି ଚୁଇଁ ଚୁଇଁ ଛୁଆ ଗୁଡ଼ିକ ଏପଟେ ରେଡ଼ି ହେଉଛନ୍ତି ଡ୍ୟାନ୍ସ କରିବେ ବୋଲି। ୟା ପରେ ଦେଖିବା, ସେଇଟା ବି ଦେଖିବା। ଏଇଟା ଦେଖିଲା ପରେ ଚାଲନ୍ତୁ ଏଇଟା ସାରିଦେବା।
ଚୁଡ଼ି ହାତେ ମୋର ଖଟକି ଗଲାନା, ହାୟ ରେ ଏ ବୋଲା, ବୋଲା ରସିଆ ପଛେ ପଡ଼ିଗଲେ ନା, ସତେ ବୋଲା ରସିଆ ପଛେ ପଡ଼ିଗଲେ ନା।
ଆମ ଗାଁ ପିଲା ପୁରା ବହୁତ ଚେଷ୍ଟା କରୁଛନ୍ତି, ଯାହା ହଉ ଭଲ ଖୁସି ଲାଗୁଛି। ଏବେ ସେ ଚୁଇଁ ଚୁଇଁ ପିଲାମାନଙ୍କର ଡ୍ୟାନ୍ସଟା ଦେଖିବା।
ଝୁଲି ଝୁଲି ଆସୁଛେ ରେ କଲା ମୋହନା, ମୁର୍କି ମୁର୍କି ହସି କରି ନେଉଛେ ମନା। ଝୁଲି ଝୁଲି ଆସୁଛେ ରେ କଲା ମୋହନା, ମୁର୍କି ମୁର୍କି ହସି କରି ନେଉଛେ ମନା। କେଡ଼େ ଢଙ୍ଗେ ଭାବ ରଙ୍ଗେ ଚକା ନୟନ, ରଥେ ବସିଛେ ଦେଖରେ କଲା ମୋହନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ରଥେ ବସିଛେ ଦେଖରେ କଲା ବାମନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ଭକତର ସଖା ତୁଇ ଭାବଗ୍ରାହୀ, ଜଗତର ନାଥ ତୁଇ। ବାଲି ରଥେ ଦେଖିଥିଲା ବଳରାମ, ରଖିଦେଲୁ ରଥ ତୁଇ। ଭକତର ସଖା ତୁଇ ଭାବଗ୍ରାହୀ, ଜଗତର ନାଥ ତୁଇ। ବାଲି ରଥେ ଦେଖିଥିଲା ବଳରାମ, ରଖିଦେଲୁ ରଥ ତୁଇ। ଲୀଳା କରୁ ନୀଳାମ୍ବର ଭକତ ଜନ, ରଥେ ବସିଛେ ଦେଖରେ କଲା ବାମନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ରଥେ ବସିଛେ ଦେଖରେ କଲା ବାମନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ସାଲବେଗ ଡାକ ଶୁଣି ରହିଗଲ ତୁମେ ପ୍ରଭୁ ଚକାଆଖି। ଭିଡ଼ି ଭିଡ଼ି ଗଡ଼ିଗଲା ନନ୍ଦୀ ଘୋଷ, ଜଗତ ରହିଲା ସାକ୍ଷୀ। ସାଲବେଗ ଡାକ ଶୁଣି ରହିଗଲ ତୁମେ ପ୍ରଭୁ ଚକାଆଖି। ଭିଡ଼ି ଭିଡ଼ି ଗଡ଼ିଗଲା ନନ୍ଦୀ ଘୋଷ, ଜଗତ ରହିଲା ସାକ୍ଷୀ। ତୋତେ ଦେଖି ଦେଖି ମୋ ଯାଉଛି ଜୀବନ, ରଥେ ବସିଛେ ଦେଖରେ କଲା ବାମନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ରଥେ ବସିଛେ ଦେଖରେ କଲା ବାମନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ଝୁଲି ଝୁଲି ଆସୁଛେ ରେ କଲା।
ଏଇ ଛୋଟିଆ ଛୋଟିଆ ପିଲାଙ୍କର ଡ୍ୟାନ୍ସ ଦେଖିଲେ ଭାଇ, ଯେ 12 ବର୍ଷରୁ ଦୁଃଖରେ ଥିବ ସିଏ ବି ଟିକେ ଖୁସି ହେଇଯିବ। ଏବେ ଆଉ ଗୋଟେ ଗୀତର ଡ୍ୟାନ୍ସ ଦେଖିବା, ଯେଉଁ ଗୀତର ଡ୍ୟାନ୍ସଟା ସବୁ ଝିଅକୁ କି ଭଲ ଲାଗେ।
ଆମ ଗାଁ ପିଲା ପା ଟ୍ୟାଲେଣ୍ଟେଡ଼। ଏତେ ଭିତରେ ଏଇ ପତ୍ରଟା କ'ଣ ପାଇଁ ଦେଖାଉଛି, ଏ ଭିଡ଼ିଓଟା ଦେଖିଲା ପରେ ଆପଣ ବି ଜାଣିପାରିବେ ପତ୍ରଟା ଆକ୍ଚୁଆଲି ମୁଁ କ'ଣ ପାଇଁ ଦେଖାଉଛି।
ଏହି ନୂତନ ନବବର୍ଷରେ ଏକ ଅଭିନୟ କରିବାକୁ ଯାଉଛୁ, ଯାହାର ନାମ ହେଉଛି ପାଗଳ ଛାତ୍ର।
ବଢ଼ିଆ।
ଆପଣଙ୍କୁ ଶେଷରେ ଆମ କାର୍ଯ୍ୟକ୍ରମଟି କେମିତି ଲାଗିବ ତାଳି ସାହାଯ୍ୟରେ କହିବେ।
ରେଡ଼ି।
ପିଲାମାନେ, ଆଜି ହେଡ୍ ସାର୍ ଏବେ ତମକୁ କିଛି ପ୍ରଶ୍ନ ପଚାରିବେ ଓ ତମେ ଠିକ ଠିକ ଉତ୍ତର ଦେବ, ହେଲା? ହଉ, ତମେ ପଢୁଥ, ମୁଇଁ ଆସୁଛି।
ଝିଙ୍ଗାଲାଲା ହୁ ହୁ, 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 ଝିଙ୍ଗାଲାଲା ହୋ ହୋ, ଝିଙ୍ଗାଲାଲା ହୋ ହୋ, ଝିଙ୍ଗାଲାଲା ହୋ ହୋ, ଝିଙ୍ଗାଲାଲା ହୋ ହୋ। ଆବେ ପାଗଳଟା କିରେ? ସାର୍, ପାଗଳ ଷ୍ଟୁଡେଣ୍ଟ।
ଚାଲ। Good morning sir. ଖୋଲା।
ସାର୍, ସେତିକି ଥାଉ। ବସ ପିଲାମାନେ, ବସି ପଡ଼। ପିଲାମାନେ, ସାର୍ ଆପଣଙ୍କୁ କେମିତି ପାଠ ପଢାଉଛନ୍ତି?
ପଢାଉଛନ୍ତି।
ହଉ ପିଲାମାନେ, ମୁଁ ତମକୁ କିଛି କ୍ୱେଶ୍ଚିନ୍ ପଚାରିବି, ତମେ ତାର ଉତ୍ତର ଦବ। ଆଜ୍ଞା ସାର୍। ହଉ, ଅଗଷ୍ଟ 15 କେବେ ପାଳିତ ହୁଏ? ଆଶୁତୋଷ ସାର୍, ତୁମେ କୁହ। ଅଗଷ୍ଟ ମାସ 15 ସପ୍ତାହ। ହଉ ପିଲାମାନେ, ଅଗଷ୍ଟ 15 କେବେ ପାଳନ କରାଯାଏ?
ମୁଁ ଯାଇଛି।
କୁହ।
ସାରେ, ଜାନୁଆରୀ ମାସ 26 ତାରିଖ।
ପିଲାମାନେ, ତମେ କେଉଁ ଦେଶରେ ରହୁଛ? ତମେ କୁହ।
ନବୀନ ଦେଶରେ ରହୁଛୁ।
ପିଲାମାନେ, ଆମ ଦେଶ ଇଂରେଜ ମାନଙ୍କ ଠାରୁ କେବେ ସ୍ୱାଧୀନ ହୋଇଥିଲା?
ସାର୍, ମୁଁ କହିବି। ସାର୍, ମୁଁ କହିବି।
କୁହ, କୁହ, ତମେ କୁହ।
ସାର୍, ମୁଇଁ ତ ଜନ୍ମ ହୋଇନଥିଲି, ମୁଇଁ କେମିତି କହିବି ଆମ ଦେଶ କେବେ ସ୍ୱାଧୀନ ହୋଇଥିଲା?
ପିଲାମାନେ, ସପ୍ତାହକ କେତେ ଦିନ?
365 ଦିନ।
ହଉ ପିଲାମାନେ, ମୁଁ ଯାଉଛି।
ସାର୍, ଗୋଟେ କଥାଟେ। ଏ ସାର୍, ଗୁଣ୍ଡୁଚି ମୂଷା।
ହଉ, ଆମେ ଯାଉଛୁ।
ପାଗଳ ଛାତ୍ର ଆକ୍ଟିଂଟାକୁ ଦେଖିନା ବା ସମସ୍ତେ ହସି ହସି ବା ଗଡ଼ି ଯାଉଛନ୍ତି। ବଢ଼ିଆ ବି ଲାଗିଲା। ଆପଣମାନେ ବି ବହୁତ ଏନ୍ଜୟ କରିଥିବେ ବୋଲି ମୁଁ ଭାବୁଛି। ଆଉ ଲାଷ୍ଟ ଆଉ ଗୋଟେ ଅଛି ଗ୍ରୁପ୍ ଡ୍ୟାନ୍ସ, ଲାଷ୍ଟ ଡ୍ୟାନ୍ସଟା ଦେଖିଦେବା, ତାପରେ ଏଠୁ ପ୍ରାଇଜ୍ ଦିଆଯିବ ଆଉ।
ସାଂସ୍କୃତିକ କାର୍ଯ୍ୟ ସରିଗଲା। ଏବେ ପିଲାମାନେ ସବୁ ଡେସ୍କ, ଚେୟାର ଫେୟାର ସବୁ ନେଇକି ଉପରକୁ ଯାଉଛନ୍ତି। ସବୁ ଜଜ୍ ମାନେ, ଗେଷ୍ଟ ମାନେ ସବୁ ଉପରେ ବସିବେ। ତ ଏଠୁ ପ୍ରାଇଜ୍ ବିତରଣ ହେବ। ତା ପୂର୍ବରୁ ଟିକେ ସବୁ ଭାଷଣ ବି ଦେବେ କିଛି କିଛି।
କିନ୍ତୁ ଆମର ପିଲାମାନେ ପାଠ ପଢ଼ିବା ପାଇଁ ଆସନ୍ତି। ପ୍ରଥମେ ଜଗବନ୍ଧୁ ଭୂତିଆ କହିଲେ ଯେ ପିଲାମାନଙ୍କ ପାଇଁ।
ଏବେ ସମସ୍ତେ ଯିଏ ଯେମିତି କହିଦେଲେ, ଏବେ ସାର୍ ଡାକୁଛନ୍ତି, ଏବେ ପୁରସ୍କାର ବିତରଣ କରିବେ।
ଷଷ୍ଠ, ସପ୍ତମ, ଅଷ୍ଟମକୁ ନେଇକି।
ଟିକେ ଦେଖିଦେବା, ତାପରେ ଆମେ ସ୍କୁଲଟା ବି ଟିକେ ବୁଲିବା। ଆମ ସ୍କୁଲ ଯାହା ହେଲେ ନା ଟିକେ ଭଲ ଲାଗୁଛି ସ୍କୁଲକୁ ଆସିକିନା।
ଫାର୍ଷ୍ଟ ଶୁଭ୍ରାଂଶୁ ଦେହୁରୀ, କ୍ଲାସ୍ 3। ଜୋରଦାର କରତାଳି।
Subhranshu Dehury, class 3. Boy, little boy. Third, Pratik Behera, class 2. Second, Pritam Bhutia, class 3. Pradhan, class 3.
ସ୍କୁଲଟା ଟିକେ ବୁଲିଦେବା। ଏଇ ଦୁଇଟା ରୁମ୍ ଆକ୍ଚୁଆଲି ଆମେ ଯେତେବେଳେ କ୍ଲାସ୍ 8 ଥିଲୁ, ସେତେବେଳେ ହେଉଥିଲା। ଆମେ ଜଷ୍ଟ 5-6 ମାସ ବସିଛୁ, ତାପରେ ଆମେ ପଳେଇଲୁ। ଏ ଟଏଲେଟ୍ ବି ହେଇନଥିଲା। ଆଉ ଏଇ ଘର ତ ଏବେ ନୂଆ ନୂଆ ହେଇଛି। ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ସବୁଆଡ଼େ କ'ଣ ନୂଆ ସ୍କୁଲ କ'ଣ ଯୋଜନା କ'ଣ ହେଇଛି ଗୋଟେ, ତ ସେଥିରେ ସବୁ ହେଉଛି। ଆମ ଗାଁରେ ବି ହେଇଛି। ଯାହା ହଉ, ଚିକଚିକିଆ କରିଛି ତ ଭିତରେ ପୁଣି ଡେସ୍କ ଫେସ୍କ ପକେଇଛନ୍ତି। ଆମକୁ ତ କିଛି ନଥିଲା। ଆଉ ସବୁଠୁ ଭଲ ଯଦି ପ୍ରାଇଜ୍ କଥା କହିବା, ତାହେଲେ କିଏ ଭଲ ଖେଳୁଛି, କିଏ ଭଲ ଡ୍ୟାନ୍ସ କରୁଛି, ଗୀତ ଗାଉଛି, ପାଠ ପଢ଼ୁଛି, ଏସବୁ ପାଇଁ ତ ପ୍ରାଇଜ୍ ଅଛି। କିନ୍ତୁ ଯିଏ ପରିବେଶ ପାଇଁ କାମ କରୁଛି, କିଏ ସ୍କୁଲର ବେଶୀ ଶାନ୍ତଶିଷ୍ଟ ପିଲା, ଆଉ କିଏ ଅଧିକ ଦିନ ସ୍କୁଲକୁ ଆସୁଛି, କିଏ ସଫେଇ ପ୍ରତି ବେଶୀ ଧ୍ୟାନ ଦେଉଛି, ଏସବୁ ପାଇଁ ସବୁ ଅଲଗା ଅଲଗା ସମସ୍ତଙ୍କୁ ପ୍ରାଇଜ୍ ଦିଆହେଉଛି। ଏଇଟା ହେଉଛି ସବୁଠୁ ଭଲ ଜିନିଷ। ତାଙ୍କୁ ଏନକରେଜ୍ କରାହେଉଛି। ଖାଲି କ'ଣ ଖେଳରେ କି ଗୀତରେ କ'ଣ ପାଠ ପଢ଼ାରେ କ'ଣ ଆମେ ଆଗେଇବା କି? ସବୁ ଜିନିଷରେ ଆଗେଇବା। ଏଇଟାକୁ ଭଲ ବାର୍ତ୍ତା ବି ମିଳୁଛି ସେମାନଙ୍କୁ। ଏଇଟା ବହୁତ ଖୁସି ଲାଗିଲା ସତରେ ଏଇ ପ୍ରାଇଜ୍ ସବୁ ଦେଖିକିନା। ଆଉ ଲାଷ୍ଟରେ ସାର୍ମାନଙ୍କୁ ବି ଧନ୍ୟବାଦ ଦେବି। କ'ଣ ପାଇଁ ନା ଦେଖୁଥିବେ କେମିତି ଫୁଲ ଗଛ କି ସବୁ ଅନ୍ୟାନ୍ୟ ଗଛ ସବୁ ଲଗେଇଛନ୍ତି, ତା ସାଙ୍ଗରେ ପିଲାମାନଙ୍କୁ ବି ଶିଖାଉଛନ୍ତି କେମିତି ପରିବା ଚାଷ ହେଉଛି। ଦେଖନ୍ତୁ, ଏଠି ଅନ୍ନପୂର୍ଣ୍ଣା ପତ୍ର, ତାପରେ ବାଇଗଣ ଗଛ, ଟମାଟୋ ଗଛ, ଶାଗ, ଧନିଆ ପତ୍ର ଇତ୍ୟାଦି କେତେ ପ୍ରକାର ପରିବା ବି ଚାଷ ହେଉଛି। ସେଥିପାଇଁ ସାର୍ମାନଙ୍କୁ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ ଆଉ ସେୟାର ମଧ୍ୟ କରିଦେବେ। ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ।